ଏତିକି କହିବି, ଯେଉଁ ଅଗଣିତ ସୁଧୀ ଦର୍ଶକ ଓଡ଼ିଶାରେ ଅଛନ୍ତି, ସେମାନେ ଏ ବର୍ଷ ତୁଳସୀ ଗଣନାଟ୍ୟ ସେମାନଙ୍କ ପାଇଁ ଏମିତି ଏକ ନାଟକ ଏ ବର୍ଷ ଭେଟେଇ ଦେବ, ଯେଉଁ ନାଟକର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଇଁ ଉତ୍ସାହ ପ୍ରେରଣାର ଉତ୍ସ ହେବ। ନାଟକର ଶିକ୍ଷଣୀୟ ଜିନିଷ କିଛି ଅଛି, ଯୁବପିଢ଼ିମାନଙ୍କୁ ନିଶ୍ଚିତ ଏନକରେଜ୍ କରିବ ଆଉ ଭଲ ଲାଗିବ ବୋଲି ଆଶା। ଭଲ ଭଲ ଡିରେକ୍ଟର, ଭଲ ରାଇଟର ମାନେ ଏ ବର୍ଷ ନାଟକ ଦେଇଛନ୍ତି। ପ୍ରଥମ ନାଟକ ଦେଇଛନ୍ତି ଅନନ୍ତ ଓଝା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ନାଟକର ନାଁ ହେଲା ଏ କାହାଣୀର ଶେଷ କେଉଁଠି। ଦ୍ୱିତୀୟ ନାଟକ ଦେଇଛନ୍ତି ଆମର ଗୋଲେକ ମହାରଣା, ଡିରେକ୍ଟର ସୀତାକାନ୍ତ ମହାନ୍ତି, ଲୁହରେ ଲୁହରେ ଲଭ୍ ଷ୍ଟୋରି। ତୃତୀୟ ନାଟକ ହରପ୍ରିୟା ଓଝା ଓ ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ନାଟକ ରୁଷନା ମୋ ସାନ ଭଉଣୀ। ନାଟକଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ହେଲେ ଭଗବାନ। ସେମାନେ ନାଟକ ଦେଖି ସାରିଲା ପରେ ନାଟକର ଭଲ ମନ୍ଦ କିଛି କହିପାରିବେ। ସେମାନଙ୍କ ହାତରେ ଚାବିକାଠି। ଦର୍ଶକଙ୍କ ତାଳି ଆମ ଜପାମାଳି, ଦର୍ଶକଙ୍କ ତାଳି ଆମ ଭାତ ଥାଳି। ସେ ଅଗଣିତ ଦର୍ଶକମାନଙ୍କୁ ମୁଁ କହୁ ଏତିକି ଅନୁରୋଧ କରିବି, ତୁଳସୀଗଡ଼ ନାଟକ ଆସି ଏ ବର୍ଷ ନାଟକ ଗୁଡ଼ିକ ଦେଖନ୍ତୁ, ସମୀକ୍ଷା କରନ୍ତୁ। ଭାଉଜ, ମୁଁ ତମ ବାହାଘରକୁ ଆସିପାରିବନି ବୋଲି ତମେ କାନ୍ଦୁଛ ନା? ଚିନ୍ତା କରନି, ମୁଁ ଜେଲରୁ ଫେରିଲେ ତମ ବାହାଘର ଭୋଜି ମୁଁ ନିଶ୍ଚୟ କରିବି। ଆଉ ଯଦି ମୋତେ ଫାଶୀ ହେଇଯାଏ, ଆଉ କେହି ନୁହଁ, ତମେ ତମ ନିଜ ହାତରେ ରୋଷେଇ କରିଦେବ। ଆଉ କେହି ନୁହଁ, ମୋ ସାଙ୍ଗ ରାଜ। ସେ ଭାତକୁ ନିଜେ ନେଇ ମଶାଣିରେ ଥୋଇଦେବ, ତାକୁ ଖାଇ ମୁଁ ବୁଝିଯିବି ଏଇଟା ମୋ ରାଜ ଆଉ ସୁମନର ବାହାଘରର ଭୋଜି ଭାତ ବୋଲି। ମୁଁ ବୁଝିଯିବି ଏଇଟା ମୋ ରାଜ ଆଉ ସୁମନର ବାହାଘରର ଭୋଜି ଭାତ।
ସେ ଝିଅ ନୁହଁ ଜିଅନ୍ତା, ତୁ ଧରିପାରିବୁ ତ?
ଆବେ, ବାଘ କାହାକୁ ହାତରେ ଧରେନି, ସିଧା ପାଟିରେ ପକେଇ ଟୋକିରେ।
ତୁ ପାଟିରେ ପକା କି ପିଠିରେ ପକା, ମୋର କିଛି କହିବାର ନାହିଁ। କେମିତି କାହାକୁ କ୍ୟାଚ୍ କରିଦେ। ସେ ଝିଅ ଯାଉଛି।
କାହିଁକିନା ସମସ୍ତେ ଜାଣିଛନ୍ତି ଖଳନାୟକ ଭୂମିକାରେ ଜଗା ପଣ୍ଡା ବାହାରିଛି, ଖଳନାୟକ ଭୂମିକାରେ ରୋଲ୍ କରିବ। କିନ୍ତୁ ଏ ନାଟକରେ ଗୋଟେ ଭିନ୍ନ ଭିନ୍ନ ଏକ ଚରିତ୍ର। ଫାଷ୍ଟ ଲୋକ ଭାବିବେ ଏ ଖଳନାୟକ, ଖଳନାୟକ, ତାପରେ ଚରିତ୍ର ଟୋଟାଲ ଚେଞ୍ଜ ହେଇଯାଉଛି, ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ। ଯେ ବି ଯାତ୍ରାରେ ହିରୋ କହିଲେ ଅତୃପ୍ତି ହେବନି। ଆଉ ଖଳନାୟକ ତ ମୋର ପେସା, ମୁଁ ତ ସବୁ ପ୍ରକାର ପାଠ କରିପାରେ, ସବୁ ପ୍ରକାର ଚରିତ୍ରରେ ଅଭିନୟ କରିପାରେ। ଆଉ ଖଳନାୟକ ଏ ନାଟକର ଚରିତ୍ର ଗୋଟେ ଭିନ୍ନ ପ୍ରକାରର ଚରିତ୍ର, ମନ ଖୁସି ହେଲା ଭଳିଆ ଚରିତ୍ର, ଦର୍ଶକଙ୍କୁ ଖୁସି କରାଇଲା ଭଳିଆ ଚରିତ୍ର। ମୁଁ ବାଘା ନୁହେଁ ବାଘ, ମହାବଳ ବାଘ। ଆଜି ପର୍ଯ୍ୟନ୍ତ ମୋ ଆଗର କେହି ଧମକ, କାହାରି ଧମକ ବାଘ ସହିନି କି ସହିବନି। କାହାକୁ ହାଣିବି, କାହାକୁ ମର୍ଡର କରିବି, ହେଲେ ବାଘ ଆଖିକି ସମସ୍ତେ ଧୂଳି ଭଳିଆ ଦେଖାଯାଉଛନ୍ତି, ଧୂଳି।
ଝିଅଟି ତାକୁ କିଡ଼ନାପ୍ କରିନେଇଛନ୍ତି ଭିଲିଆନ ମାନେ। ସମୟ ବହୁତ ସ୍ୱଳ୍ପ ସମୟ ଭିତରେ ଖାଲି ଡାଇଲଗ୍ କହୁଛି, ନାଟକ ଡାଇଲଗ୍ଟା। ଏଠି ଅପବିତ୍ର ହେବା ପାଇଁ ବହୁତ ବାଟ ଅଛି, ହେଲେ ସ୍ୱର୍ଗକୁ ଉଠିବାର ସିଡ଼ି କେହି ଦେଖିନାହାନ୍ତି। ଏଠି ନର୍କକୁ ଯିବା ପାଇଁ ବହୁତ ରାସ୍ତା ଅଛି, ହେଲେ ପବିତ୍ର ହେବା ପାଇଁ ଗଙ୍ଗା ବହୁତ ଦୂର।